ଅଚଳ ହେଇଗଲା ଗୋଡ଼, ଆଉ ଚାଲି ପାରୁନାହାନ୍ତି ସୁନିତା ୱିଲିୟମ୍ସ। ଦର୍ଶକ ବନ୍ଧୁ, 8 ଦିନ ପାଇଁ ଯାଇ ମହାକାଶ ମହାଶୂନ୍ୟରେ 9 ମାସ ଧରି ଫସି ରହିଯାଇଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ। ଦର୍ଶକ ବନ୍ଧୁ, ଆଜି କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ସବୁକିଛି ପରୀକ୍ଷାର ମଧ୍ୟ ଅନ୍ତ ଘଟିଛି। ଆଉ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ଦୁଇ ଜଣ ମିଶି ପୁଣି ଥରେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ଆଉ ତା ଭିତରେ ଗୋଟିଏ କଥା ନେଇ ଆଲୋଚନା କରାଯାଉଛି କି ଯେଉଁ 9 ମାସ ଧରି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ଚାଲିପାରୁନଥିଲେ, ମହାକାଶର ମହାଶୂନ୍ୟରେ ମାଧ୍ୟାକର୍ଷଣ ବଳ ନଥିବା ଯୋଗୁଁ ସେମାନେ ଶୂନ୍ୟରେ ଉଡ଼ୁଥିଲେ, ସେଥିପାଇଁ 9 ମାସ ପରେ ଏବେ କୁଆଡ଼େ ସୁନିତା ୱିଲିୟମ୍ସ ଆଉ ନିଜ ଗୋଡ଼ରେ ଚାଲିପାରୁନାହାନ୍ତି କି ନିଜ ଗୋଡ଼ରେ ଠିଆ ମଧ୍ୟ ହୋଇପାରୁନାହାନ୍ତି। କିନ୍ତୁ ଯାହାଫଳରେ 9 ମାସ ଧରି ସେ ଚାଲିପାରୁନଥିଲେ, ସେଥିପାଇଁ ଆଜି ତାଙ୍କୁ ଚାଲିବାକୁ କଷ୍ଟ ହେଉଛି ଏବଂ ସେ ସାଧାରଣ ମଣିଷ ଭଳି ଚାଲିବା ପାଇଁ ତାଙ୍କୁ କିଛି ସମୟ ଲାଗିବ ବୋଲି ନିଜେ ଡାକ୍ତର ମଧ୍ୟ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସବୁଠୁ ଗର୍ବର ବିଷୟ ହେଉଛି କି ସୁନିତା ୱିଲିୟମ୍ସ ଏବଂ ସାଥୀ ବୁଚ୍ ୱିଲମର ଆଜି ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ଯେଉଁ ଦୁଇ ଜଣ ଗତ ବର୍ଷ ଜୁନ୍ ମାସ 5 ତାରିଖରେ ମହାକାଶକୁ ଯାତ୍ରା କରିଥିଲେ ଆଉ ମାତ୍ର 8 ଦିନ ପାଇଁ ଯାତ୍ରା କରିଥିଲେ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଏବଂ ହିଲିୟମ୍ ଗ୍ୟାସ୍ ଲିକ୍ ଯୋଗୁଁ ସେ 8 ଦିନରୁ 9 ମାସ ପର୍ଯ୍ୟନ୍ତ ମହାକାଶରେ ଫସି ରହିଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସବୁକିଛି ପରୀକ୍ଷାର ଅନ୍ତ ଘଟିଯାଇଛି ଏବଂ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ଦୁଇ ଜଣ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଭାରତୀୟ ସମୟ ଅନୁସାରେ ସକାଳ ତଥା ଭୋର 3ଟା ବାଜି 27 ମିନିଟ୍ରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ଦୁଇ ଜଣ ସମୁଦ୍ର ପୃଷ୍ଠ ଉପରେ ଓହ୍ଲାଇଛନ୍ତି। ନିଜର ପାରାସୁଟ୍ ଜରିଆରେ ସେ ସମୁଦ୍ରରେ ଓହ୍ଲାଇଥିବା ସୂଚନା ମିଳିଛି ଏବଂ ଆଜି ସେ ପରୀକ୍ଷାର ଅନ୍ତ ଘଟିଛି ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ତା ଭିତରେ ଯେଉଁ 9 ମାସ ଧରି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ମହାକାଶରେ ଫସି ରହିଥିଲେ ଏବଂ 9 ମାସ ପରେ ପୃଥିବୀ ପୃଷ୍ଠକୁ ଆସିଥିଲେ, ସେଥିପାଇଁ ସେ ଦୁଇ ଜଣଙ୍କୁ ଚାଲିବାକୁ କଷ୍ଟ ହେଉଛି ଏବଂ କିଛି ଦିନ ଚାଲିବା ଶିଖିବା ପରେ, ଛୋଟ ପିଲାଙ୍କ ଭଳି ଚାଲି ଶିଖିଲା ପରେ ସେ ପୁଣି ଥରେ ସାଧାରଣ ବ୍ୟକ୍ତିଙ୍କ ଭଳି ଚାଲିପାରିବେ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, A1 Odia.